ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ବା ପଞ୍ଚମ କିସ୍ତି ବା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେହି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି ଯେ ଆପଣ କ'ଣ କଲେ ପାଇପାରିବେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। ଏଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହ ସପ୍ତମ କିସ୍ତିର ଟଙ୍କା କେବେ ମିଳିବ ଓ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ, ତାହା ମଧ୍ୟ କହିଦେଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ପୂର୍ବରୁ କାଳିଆ ଯୋଜନା ଯେଉଁ ଚାଷୀ ଭାଇମାନେ କିସ୍ତି ପାଉଥିଲେ, ସେମାନଙ୍କ ନାମ ଏବେ କଟିଯାଇଛି। ଆଗକୁ ମିଳୁଥିବା ସପ୍ତମ କିସ୍ତିର ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେହି ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବ। ଏବଂ ପୂର୍ବରୁ ଯେଉଁ ଚାଷୀ ଭାଇମାନଙ୍କୁ ଚତୁର୍ଥ କିସ୍ତି, ପଞ୍ଚମ କିସ୍ତି, ଷଷ୍ଠ କିସ୍ତି ମିଳିନାହିଁ, ତାହା ମଧ୍ୟ ଏକା ସାଙ୍ଗରେ 2000 ଟଙ୍କା ହିଁ ମିଳିବ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ନାମ ଏପର୍ଯ୍ୟନ୍ତ ଲିଷ୍ଟରେ ନାହିଁ, ସେମାନେ କ'ଣ କଲେ ତାଙ୍କ ନାମ ଲିଷ୍ଟ ଆସିବ, ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଆଉ ଥରେ ରିଆପ୍ଲାଏ କରିଦିଅନ୍ତୁ, ଯାହାକି ଆପଣଙ୍କର ଡକୁମେଣ୍ଟରେ ଭୁଲ ଥିଲା ବୋଲି ଆପଣଙ୍କ ନାମ କଟିଯାଇଥିଲା। ଆପଣ ଆଉ ଥରେ ରିଆପ୍ଲାଏ କଲେ ଆପଣଙ୍କ ନାମ କାଳିଆ ଯୋଜନାର ଲିଷ୍ଟରେ ଆସିବ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ମିଳିପାରିବ। ଏହା ନେଇ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଲାଟେଷ୍ଟ ଅପଡ଼େଟ୍। ଏହିପରି ସବୁଦିନ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ କାଳିଆ ଯୋଜନାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।